ଓଡ଼ିଶାକୁ ମାଡ଼ି ଆସିଲା ପୁଣି ବଡ଼ ବିପଦ। 40 ଘଣ୍ଟାରେ ମୁଣ୍ଡଳୀରେ ପହଞ୍ଚିଗଲା ହୀରାକୁଦ ବନ୍ୟା ପାଣି। ମୁଣ୍ଡଳୀରେ ବଢୁଛି ଜଳସ୍ତର, ଗର୍ଜନ କରୁଛି ବନ୍ୟା ପାଣି। ଭୟଙ୍କର ସ୍ଥିତି, ବୁଡ଼ିଗଲା କଟକର ଅନେକ ଅଞ୍ଚଳ। ଦିନରେ ମହାନଦୀର ସ୍ଥିତି ଆହୁରି ଭୟଙ୍କର। କମୁଛି ହୀରାକୁଦ ଜଳସ୍ତର, ବୁଡ଼ିଗଲାଣି ମୁଣ୍ଡଳୀ। ମୁଣ୍ଡଳୀରୁ ମାଡ଼ି ଆସୁଛି ବନ୍ୟା ପାଣି, ଟେନସନରେ କଟକବାସୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ପୁଣି ବଡ଼ ବିପଦ ଆସିପାରେ, କାହିଁକିନା ଆଗକୁ ପୁଣି ଆସୁଛି ବଡ଼ ବର୍ଷା। 4 ଦିନ କାଳ ବର୍ଷା ଲାଗି ରହିବା ନେଇ ଏବେ ଯାହା ସୂଚନା ମିଳିଛି। ଏହାରି ଭିତରେ ମୁଣ୍ଡଳୀର ଜଳସ୍ତର ମଧ୍ୟ ବଢୁଛି। ହୀରାକୁଦର ଜଳସ୍ତର କମୁଥିବା ବେଳେ ମହାନଦୀର ସ୍ଥିତି ସାଂଘାତିକ ହୋଇଗଲାଣି। କଟକବାସୀ ହୋଇଗଲେଣି ଛାନିଆ। 40 ଘଣ୍ଟାରେ ମୁଣ୍ଡଳୀରେ ପହଞ୍ଚିଲା ହୀରାକୁଦ ବନ୍ୟା ପାଣି। ଏବେ ବି ମୁଣ୍ଡଳୀର ସ୍ଥିତି ସାଂଘାତିକ ହୋଇପଡ଼ିଲାଣି। ଜଳସ୍ତର ବଢୁଛି, ଗର୍ଜନ ଉପରେ ଗର୍ଜନ କରୁଛି ବନ୍ୟା ପାଣି। କଟକକୁ ମାଡ଼ି ଆସିଲାଣି ବନ୍ୟା ପାଣି, ବୁଡ଼ିଗଲାଣି କଟକର ଅନେକ ଅଞ୍ଚଳ। ଓଡ଼ିଶାରୁ ଟଳିଲା ବଡ଼ ବିପଦ, ଏବେ ଆଉ ନାହିଁ ବନ୍ୟା ଆଶଙ୍କା। କିନ୍ତୁ ଖସୁଛି ହୀରାକୁଦ ଜଳସ୍ତର, ବଢୁଛି ମୁଣ୍ଡଳୀ ଟେନସନ। କଟକବାସୀ ହୋଇଗଲେଣି ଛାନିଆ। ହୀରାକୁଦର 22ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରକୁ ଉପର ମୁଣ୍ଡରୁ ପ୍ରବେଶ କରୁଥିବା ପାଣି ପ୍ରଭାବ କମିଛି। ତେବେ ଏବେ 4 ଲକ୍ଷ 15 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ କ୍ରମଶଃ ଏହା କମିବାରେ ଲାଗିଛି। ସନ୍ଧ୍ୟା 6ଟାରେ ପ୍ରବେଶ କରୁଥିଲା 2,84,000 ଘନଫୁଟ ପାଣି। 22ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ମାଡ଼ି ଆସୁଛି। ହୀରାକୁଦ ଜଳସ୍ତର ରହିଛି ଏବେ 625.21 ଫୁଟ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ହୀରାକୁଦ ଜଳଭଣ୍ଡାରରୁ 22ଟି ଗେଟ୍ ଦେଇ ଯେମିତି ପାଣି ଛଡ଼ାଯାଇଛି, ତାହା ମୁଣ୍ଡଳୀରେ ପହଞ୍ଚିବାକୁ 36ରୁ 40 ଘଣ୍ଟା ସମୟ ଲାଗିଥିଲା। ତେଣୁ ଶନିବାର ବିଳମ୍ବିତ ରାତି କିମ୍ବା ଆଜି ସକାଳୁ ସକାଳୁ ଏହି ହୀରାକୁଦ ବନ୍ୟା ପାଣି ମୁଣ୍ଡଳୀରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଣ୍ଡଳୀର ଜଳସ୍ତର ବଢ଼ିବାରେ ଲାଗିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ 6 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ପାଣି ଚାଲିପାରେ। କାରଣ ବର୍ଷା ଲାଗି ରହିବ, ତେବେ ହୀରାକୁଦର ସ୍ଥିତି ଭୟଙ୍କର ହୋଇଯିବ। ମୁଣ୍ଡଳୀର ଜଳସ୍ତର ବଢ଼ୁଥିବାରୁ କଟକବାସୀ ହୋଇଗଲେଣି ଭୟଭୀତ। ମହାନଦୀରେ ବନ୍ୟା ସଙ୍କଟ ଟଳିଥିଲେ ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳ ଏବେ ପାଣି ଘେରରେ। କଟକର ବାଙ୍କି, ତିଗିରିଆ, ଆଠଗଡ଼, ଜଗତସିଂହପୁରର କୁଜଙ୍ଗ, ତିର୍ତ୍ତୋଳ, କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳ ବୁଡ଼ିଗଲାଣି। ପୁରୀର କଣାସ, ଖୋର୍ଦ୍ଧାର କେତେକ ଅଞ୍ଚଳରେ ପାଣି ପଶିଛି। ମହାନଦୀରେ ନାହିଁ ବନ୍ୟା ଆଶଙ୍କା। କଲମାର ଗେଟ୍ ଖୋଲିଛି, ହେଲେ ପାଣି କମୁଛି। ମୁଣ୍ଡଳୀରେ ବନ୍ୟା ଭୟ ନଥିବା କୁହାଯାଉଥିବା ବେଳେ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଜଳବନ୍ଦୀ। ଅନ୍ୟପଟେ ନଦୀର ଜଳସ୍ତର କମୁଥିବା ବେଳେ 7ଟି ଘାଇ ସମସ୍ତଙ୍କ ଟେନସନ ବଢ଼ାଇ ଦେଇଛି। ଏମିତିକି ମୁଣ୍ଡଳୀର ସ୍ଥିତିକୁ ଦେଖି କଟକବାସୀ ହୋଇଗଲେଣି ଛାନିଆ। ଆଜି ସନ୍ଧ୍ୟାରେ କଟକର ହେବ ଭୟଙ୍କର ସ୍ଥିତି। ମୁଣ୍ଡଳୀର ଜଳସ୍ତର ବଢୁଥିବାରୁ କଟକବାସୀ ଏବେ ଛାନିଆ ହୋଇଗଲେଣି। କେତେବେଳେ ବି ସ୍ଥିତି ଓଲଟା ହୋଇପାରେ, ପୁଣି ବୁଡ଼ି ଯାଇପାରେ କଟକର ଏହି ସବୁ ଗାଁ। Bureau report, Odisha Bhaskar.